ଦୁଇ ଦିନିଆ ମୟୁରଭଞ୍ଜ ଗସ୍ତ ଅବସରରେ ପ୍ରଥମ ଦିନରେ କୋଟି କୋଟି ଟଙ୍କା ପ୍ରକଳ୍ପ ଘୋଷଣା ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଉଦଳାସ୍ଥିତ ପାଟପୁର ସଭାସ୍ଥଳୀରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଗତି ପଛେ ମୟୁରଭଞ୍ଜ କାର୍ଯ୍ୟକ୍ରମରେ ଶୁଭାରମ୍ଭ ବା ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୟୁରଭଞ୍ଜ ଜିଲ୍ଲାର ସର୍ବମୋଟ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପିତ ହୋଇଛି। ପଞ୍ଚାୟତଗୁଡ଼ିକରେ ପାନୀୟ ଜଳ ବିଭାଗର 52ଟି ପ୍ରକଳ୍ପ, ଅନୁସୂଚିତ ଜାତି ବିଭାଗ ପାଇଁ 2ଟି ପ୍ରକଳ୍ପ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ 7ଟି ପ୍ରକଳ୍ପ, ଉଠା ଜଳସେଚନ ବିଭାଗ ପାଇଁ 30ଟି ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 2 ଜଣ ଆଦିବାସୀ ମହିଳା ଏବଂ ପୁରୁଷଙ୍କର ଭଲ କାର୍ଯ୍ୟ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ 2ଟି ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ ଯାହା ଦାବି ଆସୁଥିଲା ମୟୁରଭଞ୍ଜବାସୀଙ୍କର ମଧ୍ୟ ଯେ ଏହାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ସେ ଆଧାରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ବାରିପଦାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆଗାମୀ ଦିନରେ ନର୍ଥ ଓଡ଼ିଶା ବିକାଶ ପରିଷଦ ହେଲେ ଏହା ପାଇଁ 200 କୋଟି ଟଙ୍କାର ମଧ୍ୟ ବଜେଟରେ ପ୍ରାବଧାନ ରଖାହେଇଛି। ନିଶ୍ଚିତ ଭାବରେ ମୟୁରଭଞ୍ଜକୁ ସର୍ବାଗ୍ରେ ରଖିକିରି ମୟୁରଭଞ୍ଜ ବିକାଶ ପାଇଁ ଆମ ସରକାର କାମ କରିବ।